ପ୍ରାକ୍ଟିକାଲ ପରୀକ୍ଷା ପ୍ରଶ୍ନପତ୍ର ନ ଦେବାରୁ ତାତିଲେ ଛାତ୍ରୀ, କଲେଜରେ ପକାଇଲେ ତାଲା। ଏଭଳି ଘଟଣା ଘଟିଛି ତାଳଚେର ଶିଳ୍ପାଞ୍ଚଳ ମହିଳା ମହାବିଦ୍ୟାଳୟରେ। ଅଭିଯୋଗ ଅନୁସାରେ ଗତକାଲି ଯୁକ୍ତ 3 ଦ୍ୱିତୀୟ ଓ ତୃତୀୟ ବର୍ଷ ଛାତ୍ରୀଙ୍କ ପ୍ରାକ୍ଟିକାଲ ପରୀକ୍ଷା ହେବାର ଥିଲା। ତେବେ ଛାତ୍ରୀ କଲେଜକୁ ଯାଇଥିଲେ ମଧ୍ୟ କଲେଜ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ଦେଇନଥିଲେ। ଫଳରେ ଛାତ୍ରୀମାନେ ନିରାଶ ହୋଇ ଘରକୁ ଫେରିଥିଲେ। ଏହାପରେ ଆଜି ପୁଣି ଛାତ୍ରୀ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ଯାଇଥିଲେ। ତେବେ ଆଜି ବି କଲେଜ କର୍ତ୍ତୃପକ୍ଷ ଛାତ୍ରୀଙ୍କୁ ପ୍ରଶ୍ନପତ୍ର ଦେଇନଥିଲେ। ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ ଛାତ୍ରୀମାନେ କଲେଜ ଫାଟକରେ ତାଲା ପକାଇବା ସହ କଲେଜ ଆଗରେ ଧାରଣାରେ ବସିଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ କଲେଜରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଘଟଣା ନେଇ କଲେଜ କର୍ତ୍ତୃପକ୍ଷ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ଆମର +3 final practical education ma'am question ରଖିକି ଦେଉନାହାନ୍ତି କି ଏକ୍ଜାମ୍ କରାଉନାହାନ୍ତି। ହେବାର କାଲି ଥିଲା 26 ତାରିଖରେ, ହେଲେ ଆଜି ପର୍ଯ୍ୟନ୍ତ ବି ହେଇନାହିଁ।
ଆମର ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା 26 ତାରିଖ, କିନ୍ତୁ ଆମର ଯେହେତୁ ADM ଜଣଙ୍କୁ ସେ ପ୍ରିନ୍ସିପାଲ ଦେଇଛନ୍ତି, କିନ୍ତୁ ଆମର ତାଙ୍କ ମନ ଇଚ୍ଛାରେ ଜଣେ ପ୍ରିନ୍ସିପାଲ ବସିଛନ୍ତି। ତ ସିଏ କହୁଛନ୍ତି କି ଯଦି ଆମେ ତାଙ୍କ ଅଣ୍ଡରରେ ଏକ୍ଜାମ୍ କରିବୁ ତାହେଲେ ଆମେ ଏକ୍ଜାମ୍ ଦେଇପାରିବୁ, ନହେଲେ ଦେଇପାରିବୁନି। କାରଣ ଆମର କାଲି ଡେଟ୍ ଥିଲା, କାଲି ଡେଟ୍ ଆମର ସରିଯାଇଛି, ଆମେ ଏକ୍ଜାମ୍ ଦେଇପାରୁନୁ, ସେଥିପାଇଁ ବୋଲି ଆମେ ଆଜି ଧାରଣାରେ ବସିଛୁ।